ଆପଣଙ୍କ ନାଁ କୁହନ୍ତୁ।
ସରୋଜିନୀ ପଣ୍ଡା, ବାଲେଶ୍ୱରର ବାଲିଆପାଳରୁ ଆସିଛି। ସାର୍, 2025 ଜାନୁଆରୀ 15 ଦିନ ମୋର ହିଷ୍ଟେରେକ୍ଟୋମି ଅପରେସନ୍ ହୋଇଥିଲା କଟକରେ। 2014 ତାରିଖ ଦିନ ରାତିରେ ମୁଁ ଆସିଥିଲି। 14 ତାରିଖ ରାତି ଦିନ ରାତିରେ ମୁଁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଥିଲି। ଆସିକି ତାଙ୍କୁ କହିଦେଇ ଯାଇଥିଲି, କାଲି ଗୋଟେ ଅପରେସନ୍ ହେବାକୁ ଯାଉଛି, ତେଣୁ ତୋ ଉପରେ ସମର୍ପଣ କରିଦେଇ ଗଲି, ତୁ ଯାହା କରିବୁ। ତାପରେ ପହଞ୍ଚିଗଲି 15 ତାରିଖ ଦିନ ସାର୍ଙ୍କ ପାଖରେ। ସେଠି ଗଲା ପରେ ସେଦିନ ମୋ ନଣନ୍ଦ ଭାଉଜ ଦୁଇ ଜଣଙ୍କର ଏକା ଦିନରେ ଗୋଟେ ଅପରେସନ୍ ହେଇଥିଲା, ତେଣୁ ଦୁଇଟା ରୁମ୍ ନିଆ ହେଇଥିଲା। ଆମେ ଟିକେ ମେଡ଼ିକାଲ ଲାଇନ୍ରେ କାମ କରୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଠୁ ସେ ବିଷୟରେ ଜାଣିଛୁ। ହଠାତ୍ ମାନେ ଯେଉଁ ପ୍ରି ଆରେଞ୍ଜମେଣ୍ଟ କରାଯାଏ, ସେ ସମୟରେ ଯେହେତୁ ମୋର ମଲ୍ଟିପୁଲ୍ ଡିଜିଜ୍ ସବୁ ଅଛି, ଡାଇବେଟିସ୍, ଥାଇରଏଡ଼୍ ହେରିକା, ମୋର ଅଲଗା ଜିନିଷ ରହିବ, ସାଲାଇନ୍ ବା ମେଡ଼ିସିନ ଟିକେ ତାର ଅଲଗା ଜିନିଷ ରହିବ, କିନ୍ତୁ ଦୁଇ ଜଣଙ୍କର ସମାନ ଆସିଛି। ତାପରେ ଝିଅ ଆସିକି ଦେଖିକି ଗଲା, କହିଲା ଦୁଇ ଜଣଙ୍କର ସମାନ ତ ହେବ ନାହିଁ। ତାପରେ ସେ ଯାଇକି ନର୍ସମାନଙ୍କୁ ପାଟି କଲା, ଇଏ କଲା, ଯାହା ବି ହଉ। ତେଣୁ ମୁଁ ସେଇଠି ଭାବିଲି, ଯେହେତୁ ମୁଁ କାଲି ସାର୍ ତାକୁ ଯାଇକି ସମର୍ପଣ କରିଦେଇ ଆସିଥିଲି, ସିଏ ସେଇ କ୍ଷେତ୍ରରେ ମୋତେ ବଞ୍ଚେଇ ଦେଲା, ନହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। କାରଣ ଓଟିର ଜଷ୍ଟ ପୂର୍ବରୁ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ ହେଇଯାଇଛି ସମାନ ସମାନ, କିନ୍ତୁ ହେବାଟା ସେଇଟା ନଥିଲା। ତାପରେ ଓଟି ଭିତରେ ପହଞ୍ଚିଗଲି। ଯେତେବେଳେ ଓଟି ଭିତରେ ପହଞ୍ଚି ସେ ଡକ୍ଟର ମୋର ତଳେ ବସିଛନ୍ତି, ମୋତେ କହିଲେ, ମା, ତୁମର ଆଗରୁ କ୍ୟାନ୍ସର ଥିଲା କି? ଆହୁରି ମୋତେ ଡର ଲାଗିଲା। ମୁଁ କହିଲି, କ୍ୟାନ୍ସର କଥା କାହିଁ ସାର୍ କହିଲେ? ତେଣୁ ସେଠି ବି ଠାକୁରଙ୍କୁ ଡାକିଥିଲି, ମୁଁ ଠାକୁର, ସେ ଜିନିଷ କେମିତି ନ ବାହାରୁ, ମୁଁ ଜାଣିଛି ତା'ର ହାଜାର୍ଡ଼ସ୍ କେତେ ଗଲା। ଯେତେବେଳେ ଆନାସ୍ଥେସିଆ ବି ଯେତେବେଳେ ଦିଆହେଲା, ସେତେବେଳେ ବି ମନରେ ଆସୁଛି ଯେ ମୁଁ ପୂର୍ବରୁ ତ ଫାଇଲ୍ଟା କ'ଣ ସମାନ ହେଇଯାଇଥିଲା, ଆଉ କିଛି ପ୍ରୋବ୍ଲେମ୍ ହେବନି ତ? ସେଇଠି ମୁଁ ତାକୁ ହିଁ ସମର୍ପଣ କରିଥିଲି। ମୁଁ କହିଲି, ନା, ଆମର କିଛି ହେବ ନାହିଁ, କାରଣ ମୁଁ କାଲି ଯାଇକି ତାକୁ ଇଏ କରିଛି, ଛୁଆଟି ବେଳୁ ତାଙ୍କୁ ବହୁତ ଭଲ ପାଏ ମୁଁ। ତେଣୁ ଗୋଟେ କଥା ହେଉଛି, ତାଙ୍କୁ ଯଦି ଆମେ ସବୁ କଥାରେ ସମର୍ପଣ କରିଦେବା, ସେ ଯେକୌଣସି ଖରାପ ହେବା ପୂର୍ବରୁ ସେ ନିଶ୍ଚିତ ଯାହା ମାଧ୍ୟମରେ ହଉ ସୂଚେଇ ଦେବେ। ଆଉ ତେଣୁ ଏଇଟା ମୋର ଅନୁଭୂତି। ଆଉ ମୁଁ ବି ଯେଉଁଠି ମେଡ଼ିକାଲ ଲାଇନ୍ରେ କାମ କରେ, ସକାଳୁ ବାହାରିକି ଯାଏ, ତାଙ୍କୁ ଦେଖା କରିକି ଯାଏ, ତାଙ୍କୁ କହିଦେଇ ଯାଏ ମୁଁ ଯାଉଛି। ଯେତେବେଳେ ପେସେଣ୍ଟ ମାନେ ଲାଇନ୍ରେ ଠିଆ ହେଇଥାନ୍ତି, ମୁଁ ତାଙ୍କ ଦୃଷ୍ଟିଟା ଟିକେ ତାଙ୍କ ଉପରେ ପକାଇ ଦିଏ। ମୁଁ କହିଲି, ପ୍ରଭୁ, ତୁମେ ହିଁ ରକ୍ଷା କରିବ, ମେଡ଼ିସିନ ସିନା ମୁଁ ଲେଖିବି, କିନ୍ତୁ ତୋ ଦାୟିତ୍ୱ ସେ ତାଙ୍କ ଦାୟିତ୍ୱ ତୁମର। ତେଣୁ ଏସବୁ ନେଇକି ବହୁତ ଅନୁଭୂତି ଅଛି ସାର୍, ଅଲଗା ଲୋକମାନେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବୋଲେ ରାତି 4ରୁ 4:30 ମୁଁ ଉଠେ, ଉଠିକି ଲଗେଇ ଦିଏ, ଲଗେଇ ଦେଇକି ତାଙ୍କୁ ଟିକେ ଦେଖିଦିଏ, ଦେଖିଦିଏ ମୋ କାମ କରେ ଯେତେବେଳେ ଦ୍ୱାର ଫିଟା ହୁଏ। ତାପରେ ମଙ୍ଗଳା ଆଳତୀ ବେଳକୁ ଯେତେବେଳେ ହୁଏ, ମୁଁ ଯେଉଁଠି ଥାଏ ମୁଁ ଟିକେ ଦୌଡ଼ିକି ଆସି ତାଙ୍କୁ ଦେଖା କରିଦିଏ, କାରଣ ଟାଇମ୍ ନଥାଏ। ତାପରେ ଦ୍ୱିପହରେ ତ 2ଟା 2:30ରେ ଆସି ତାଙ୍କୁ ଟିକେ ଦେଖିଦିଏ, ରାତିରେ ଶୋଇଲା ପରେ ଦେଖିକି ଶୁଏ। ପ୍ରତି 3 ମାସରେ ଥରେ ଚେଷ୍ଟା କରେ ତାଙ୍କ ପାଖକୁ ଆସିବାକୁ, ତାଙ୍କୁ ଦେଖା କରିଦେଇକି ଯିବା ପାଇଁ। ଏତିକି ମୋର ଅନୁଭୂତି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।